ସମ୍ପ୍ରତି କରୋନା ଭାଇରସ ଚୀନକୁ ଡେଇଁ 72ଟି ରାଷ୍ଟ୍ରକୁ ପହଞ୍ଚିଗଲାଣି। ବିଭିନ୍ନ ରାଷ୍ଟ୍ରର ରାଜନୈତିଜ୍ଞମାନେ ଏହି ଘଟଣାକୁ ସମ୍ଭବତଃ ପ୍ରତିକାରମୂଳକ ଭାବରେ ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛନ୍ତି ସଂକ୍ରମିତ ଲୋକଙ୍କ ପାଇଁ। ତେବେ ଘଟିଛି ଏକ ଅଜବ ଘଟଣା। ଏକ ପୋଷା କୁକୁର ଦେହରେ ଦେଖାଦେଇଛି କରୋନା ଭାଇରସ। ତେବେ କରୋନା ଭାଇରସରେ ସଂକ୍ରମିତ ଜଣେ ବ୍ୟକ୍ତିଙ୍କ ପୋଷା କୁକୁର କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ମଣିଷ ଦେହରୁ ପ୍ରାଣୀ ଦେହକୁ ଭୂତାଣୁ ସଂକ୍ରମଣର ଏହା ସମ୍ଭବତଃ ପ୍ରଥମ ଘଟଣା ବୋଲି ବୁଧବାର ଦିନ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷମାନେ କହିଛନ୍ତି। ତେବେ ଏହି ପୋଷା କୁକୁରଟି 60 ବର୍ଷ ଜଣେ ମହିଳାଙ୍କର। ଶୁକ୍ରବାରଠାରୁ ଏହି କୁକୁରକୁ ଆନିମଲ ସେଣ୍ଟରରେ ପୃଥକ ଭାବରେ ରଖାଯାଇ ବାରମ୍ବାର ପରୀକ୍ଷା କରାଗଲାଣି। ପ୍ରତି ପରୀକ୍ଷାରେ ସେ କୁକୁର ଦେହରେ ଆଂଶିକ ସଂକ୍ରମଣ ଥିବା ଜଣାପଡ଼ିଛି। ହଂକଂ ସହରର କୃଷି, ମତ୍ସ୍ୟ ଓ ସଂରକ୍ଷଣ ବିଭାଗ ସଂକ୍ରମିତ କୁକୁରଟିକୁ ବାରମ୍ବାର ପରୀକ୍ଷା କରିଛନ୍ତି। ପୋମେରାନିଆନ ପ୍ରଜାତିର ଏହି କୁକୁର ଦେହରେ ନିମ୍ନ ସ୍ତରର ସଂକ୍ରମଣ ଥିବା ଜଣାପଡ଼ିଛି, କିନ୍ତୁ ତାଠାରେ କରୋନା ଭାଇରସର ସଂକ୍ରମଣର କୌଣସି ଲକ୍ଷଣ ମଧ୍ୟ ଦେଖାଯାଉନାହିଁ। ତେବେ ମଣିଷ ଦେହରୁ ଭୂତାଣୁ ପ୍ରାଣୀ ଦେହକୁ ସଂକ୍ରମିତ ହେବାରେ ଏହା ସମ୍ଭବତଃ ପ୍ରଥମ ଘଟଣା। ୱାର୍ଲଡ ଅର୍ଗାନାଇଜେସନ ଫର ଆନିମଲ ହେଲ୍ଥର ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ବିସ୍ମିତ କଲା ଭଳି ଘଟଣା। ତେବେ ସାରା ବିଶ୍ୱରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କରୋନାକୁ ନେଇ ନୂଆ ନୂଆ ଗାଇଡଲାଇନ ଜାରି କରୁଥିବା ବେଳେ ଏବେ ପଶୁଙ୍କୁ ମାରିବା ଚିନ୍ତାରେ ପକାଇ ଦେଇଛି ସମସ୍ତ ରାଷ୍ଟ୍ରକୁ। ତେବେ ଏ କୁକୁର ଦେହରୁ ଅନ୍ୟ କୌଣସି ପ୍ରାଣୀକୁ ସଂକ୍ରମିତ ହେଇଛି ନା ନାହିଁ, ତାହା ଏବେ ପ୍ରଶ୍ନବାଚୀ। ଏଥିପାଇଁ ହଂକଂ ସରକାର ଶୁକ୍ରବାରଠାରୁ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। କରୋନା ଭାଇରସରେ ଆକ୍ରାନ୍ତ ସମସ୍ତ ପୋଷା ଜନ୍ତୁକୁ 14 ଦିନ ଲାଗି ପୃଥକ ରଖାଯିବ ବୋଲି ମଧ୍ୟ ସରକାର କହିଛନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।